That's over long gone. Moves in the crease, finds up in the circle as well, and that will go.
ବିରଳ ଓ ବିଶେଷ ମୁହୂର୍ତ୍ତରେ ପିଲାବେଳର ଦୁଇ ବନ୍ଧୁ, ଜଣେ ମାଷ୍ଟର ବ୍ଲାଷ୍ଟର ସଚିନ ତେନ୍ଦୁଲକର। ସଚିନ ତେନ୍ଦୁଲକର ସବୁବେଳେ ଫିଟ୍ ଆଣ୍ଡ ଫାଇନ୍, ଆଉ ଜଣେ ବିନୋଦ କାମ୍ବଲି। ଅସୁସ୍ଥ ଶରୀର ଓ ବିଷାଦଗ୍ରସ୍ତ ମନରେ କାମ୍ବଲି। ଦୁହେଁ କ୍ରିକେଟ ଜଗତର ନାମକରା ବ୍ୟାଟ୍ସମ୍ୟାନ୍। ଦୁହେଁ ଅନେକ ରେକର୍ଡସର ଅଧିକାରୀ ବି। ଦିବଂଗତ କୋଚ୍ ରମାକାନ୍ତ ଆଚରେକରଙ୍କ ମୂର୍ତ୍ତି ଅନାବରଣ ଅବସରରେ ଏହି ଦୁଇ ସାଙ୍ଗକୁ ଏକାଠି ଦେଖିବାକୁ ମିଳିଥିଲା। ଦୁହିଁଙ୍କର ଭାବବିହ୍ୱଳ ଆଲିଙ୍ଗନ ଦେଖି ସମସ୍ତଙ୍କ ଆଖି ଲାଖି ଯାଇଥିଲା।
सर जरा टकराए व दिल डूबा जाए, आजा प्यारे प्यास हमारे, खाए घबराए खाए घबराए। Love you sir.
Paras ने।
ପିଲାବେଳୁ ଏକାଠି ଖେଳୁଥିଲେ ସଚିନ ଓ କାମ୍ବଲି। ପିଲାବେଳେ 664 ରନ୍ର ପାର୍ଟନରସିପ୍ ଖେଳି ଦୁହେଁ ଯେଉଁ ରେକର୍ଡ କରିଥିଲେ, ତାହାର ଚର୍ଚ୍ଚା ଆଜି ବି ହୁଏ। କିନ୍ତୁ ସମୟ ଓ ସ୍ଥିତି ଦୃଷ୍ଟିରୁ ଦୁହେଁ ପରସ୍ପରଠୁ ଦୂରେଇ ଯାଇଛନ୍ତି। ଆଉ ଦୁହିଁଙ୍କ ପିଲାବେଳର କୋଚ୍ ରମାକାନ୍ତ ଆଚରେକରଙ୍କ ମୂର୍ତ୍ତି ଅନାବରଣ କାର୍ଯ୍ୟକ୍ରମରେ ଏକାଠି ହେବାର ସୁଯୋଗ ମିଳିଥିଲା। ଶିବାଜୀ ପାର୍କର ଦାଦରରେ ଏହି କାର୍ଯ୍ୟକ୍ରମରେ ତେନ୍ଦୁଲକର ପହଞ୍ଚିବା ପୂର୍ବରୁ ଆଗରୁ ବସିଥିଲେ କାମ୍ବଲି। ମଞ୍ଚର ଏକ କୋଣରେ ବସିଥିଲେ କାମ୍ବଲି। କାମ୍ବଲି ବେଶ୍ ଅସୁସ୍ଥ ଦିଶୁଥିଲେ। କାମ୍ବଲିଙ୍କୁ ଦେଖି ସଚିନ ନିଜକୁ ସମ୍ବରଣ କରିପାରିନଥିଲେ। କାମ୍ବଲିଙ୍କ ପାଖକୁ ଯାଇ ଆଲିଙ୍ଗନ କରିଥିଲେ। କିନ୍ତୁ ସଚିନଙ୍କୁ ଅଚାନକ ଚିହ୍ନି ପାରିଲେନି କାମ୍ବଲି। ଦୋ ଦୋ ପାଞ୍ଚ ପରେ ଚିହ୍ନିବା ମାତ୍ରେ କାମ୍ବଲିଙ୍କ ଆଖିରେ ଖୁସିର ଝଲକ ଖେଳି ଯାଇଥିଲା। ସଚିନଙ୍କୁ ନିଜ ପାଖରେ ବସାଇବାକୁ ଚାହୁଁଥିଲେ କାମ୍ବଲି। ସଚିନଙ୍କ ସହ ହାତ ମିଳାଇ ପାଖରୁ ବିଲକୁଲ ଛାଡ଼ିବାକୁ ଚାହୁଁନଥିଲେ। ନିଜ ଚୌକିରୁ ଉଠିବାକୁ ପ୍ରୟାସ କରିବା ସତ୍ତ୍ୱେ ଉଠିପାରିନଥିଲେ। ସଚିନ କାମ୍ବଲିଙ୍କ ପାଖରେ ବସିନଥିଲେ। ଦୁହେଁ ନିଜ ଗୁରୁଙ୍କୁ ସ୍ମୃତିଚାରଣ କରିଥିଲେ। ବିନୋଦ କାମ୍ବଲି କିଛି ବର୍ଷ ତଳେ କହିଥିଲେ, ସେ ଘୋର ଆର୍ଥିକ ସଙ୍କଟ ସହ ଜୁଝୁଛନ୍ତି। ବିସିସିଆଇ ଦେଉଥିବା ପେନ୍ସନରୁ ତାଙ୍କ ପରିବାର ଗୁଜୁରାଣ ମେଣ୍ଟୁଛି। ବିସିସିଆଇ ପେନ୍ସନ ବାବଦରେ ତାଙ୍କୁ ମାସିକ 30,000 ଦେଉଛି। ତେନ୍ଦୁଲକର ମିଡଲସେକ୍ସ ଗ୍ଲୋବାଲ ଏକାଡେମୀରେ ମେଣ୍ଟର ଭଳି କାମ କରିଥିଲେ କାମ୍ବଲି। କିନ୍ତୁ ନେରୁଲରୁ ତାଙ୍କ ଘର ବହୁ ଦୂରରେ ପଡ଼ିଥିବାରୁ ସେ ବାଧ୍ୟ ହୋଇ ମେଣ୍ଟର ଚାକିରି ଛାଡ଼ିଥିଲେ। କାମ୍ବଲିଙ୍କ ଗମ୍ଭୀର ସ୍ୱାସ୍ଥ୍ୟ ସମସ୍ୟା ଦେଖି କପିଲ ଦେବ ତାଙ୍କୁ ସାହାଯ୍ୟ କରିବାକୁ ଆଗେଇ ଆସିଥିଲେ, କିନ୍ତୁ ସର୍ତ୍ତ ରଖିଥିଲେ। କାରଣ କାମ୍ବଲି 14 ଥର ରିହାବିଲିଟେସନ ସେଣ୍ଟରକୁ ଯାଇସାରିଛନ୍ତି। ଏବେ କିନ୍ତୁ କାମ୍ବଲିଙ୍କୁ ନିଜ ପାଇଁ ଜିଇଁବାକୁ ପଡ଼ିବ, ତାହେଲେ ସେ ଠିକ୍ ହୋଇପାରିବେ। କାମ୍ବଲି ଭାରତ ପାଇଁ 104 ୱାନ୍ଡେ ମ୍ୟାଚ୍ ଖେଳି 2477 ରନ୍ କରିଥିଲେ। ଏକ ଦିବସୀୟ କ୍ରିକେଟରେ ତାଙ୍କ ନାଁରେ ଦୁଇଟି ଶତକ ଓ 14ଟି ଅର୍ଦ୍ଧଶତକ ସାମିଲ ରହିଛି। ଟେଷ୍ଟ ମ୍ୟାଚ୍ରେ ତାଙ୍କର ପ୍ରଦର୍ଶନ ବେଶ୍ ଦମଦାର ଥିଲା। 17 ଟେଷ୍ଟ ମ୍ୟାଚ୍ରେ 54.20 ହାରରେ ସେ ଚାରୋଟି ଶତକ ଓ ତିନୋଟି ଅର୍ଦ୍ଧଶତକ ସହ 1048 ରନ୍ କରିଛନ୍ତି। ବ୍ୟୁରୋ ଇନପୁଟ ସହ ପ୍ରଦୀପ ନାୟକଙ୍କ ରିପୋର୍ଟ, ନକ୍ଷତ୍ର ନ୍ୟୁଜ୍।